ସେଇଭଳି ପାଉଁଜିକୁ ଦେଖି ଆମେ ଚାରିଜଣ ଟିକେ ଡରି ଯାଇଥିଲୁ, କିନ୍ତୁ କିଛି କହିଲୁନି କାହାକୁ। ମୁଁ କହିଲି, କରିବାର ନଥିଲା ଆମକୁ ଏମିତି, ଏବେ ବୁଝ। ମଣିଷର ଖରାପ ଟାଇମ୍ରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଦୋଷ ନେଇ କାହା ମୁଣ୍ଡରେ ଥୋଇଦେଲେ ଗଲା। ଆଉ ମୁଁ ବି ତ ସେଇ ମଣିଷ ନା। ବିନାୟକ କହିଲା, ଭୁଲ ତ ହେଇଛି, ଏବେ କ'ଣ କରିବା ଭାବିଲ କି ନାହିଁ? ମୁଁ କହିଲି, କିଛି ନାହିଁ, ଚାଲ ରାତି ହେଲାଣି ରୁମ୍କୁ ଯିବା, ବାକି ପିଲା ବି କେହି ଜାଣିନାହାନ୍ତି, କେତେ ଜଣଙ୍କୁ ବୁଝେଇବୁ ପୁରା ଘଟଣା। ଦେବରାଜ କହିଲା, एक काम कर सकते, उसका मंदिर में दे सकते, शायद कुछ हो सके। ଆମେ କହିଲୁ ଠିକ୍ ଅଛି, ସେଇଆ ହିଁ କରିବା। ତାଳପଦେଶ୍ୱରୀ ମନ୍ଦିରରେ ପକାଇବା ପାଇଁ ଆଣି ପକେଟରେ ପୁରାଇଲି। ଆଶ୍ୱସ୍ତ ବି ଲାଗୁଥାଏ। ରାସ୍ତା ସାରା ପୁଣି ସାଙ୍ଗମାନଙ୍କ ସହିତ ବହୁତ ମଜା କରି ଫେରୁଥିଲୁ। ମେନ୍ ଗେଟ୍ ପାଖାପାଖି ହେଲୁଣି, ସିଦ୍ଧାନ୍ତ କହିଲା, ହେ ଝୁମୁର ଝୁମୁର ସାଉଣ୍ଡ କେଉଁଠୁ ଆସୁଛି? ସମସ୍ତଙ୍କ ନଜର ମୋ ଆଡ଼କୁ ଆସିଲା। ମୋର ମନେ ପଡ଼ିଲା ଯେ ମୁଁ ବହୁତ ପଛରେ ତାଳପଦେଶ୍ୱରୀ ମନ୍ଦିରକୁ ଛାଡ଼ିକି ଆସିଲିଣି। ମୁଁ କହିଲି, ଆରେ ଭୁଲିଗଲି, ମୋର ଟିକେ ମନ୍ଦିର ଯିବାର ଥିଲା ପାଉଁଜିଟା ଦେବାକୁ। ଲଳିତ କହିଲା, ମନ୍ଦିର ବାହାନାରେ କାହାକୁ ଦେଖା କରିବାକୁ ଯାଉଛୁ, ଆଉ ପାଉଁଜିଟା କାହାର କି କହୁନୁ? ସମସ୍ତେ ଜୋର ଜୋରରେ ହସିଲେ। ମୁଁ କହିଲି, ପାଗଳ ହେଇଗଲେଣି ସବୁ, ମନ୍ଦିରରେ ଗୋଟେ ମାନସିକ ଭଳି ଥିଲା, ଏଇଟା ଦେବାକୁ ହବ। ସେପଟରୁ ଆସୁଥିଲା ସଞ୍ଜୟ ପଣ୍ଡା। ସେ କହିଲା, ଏତେ ବାଟ କାହିଁ ଫେରିବୁ, ମୁଁ ତ ସେଇ ବାଟେ ହିଁ ଯିବି, ମୁଁ ମନ୍ଦିରରେ ଦେଇଦେବି, ଚଳିବ ତ? ମୁଁ କହିଲି, ଚଳିବ ଯେ, ତୁ କାହିଁ କଷ୍ଟ କରିବୁ, ମୁଁ ପକେଇଦେବି। ଲଳିତ କହିଲା, ମୁଁ ପକ୍କା ଜାଣିଛି କାହାକୁ ଦେଖା କରିବାକୁ ଯାଉଛି, ନହେଲେ ପଣ୍ଡାକୁ ଦେବାରେ ଅସୁବିଧା କେଉଁଠି? ମୁଁ କହିଲି, ନେ ଏ ପାଉଁଜିଟା ପକେଇଦେବୁ, ଏବେ ସବୁ ଶାନ୍ତି ତ? ପଣ୍ଡା କହିଲା, ବ୍ୟସ୍ତ ହନି, ଏବେ ଗଲାବେଳେ ହିଁ ପକେଇଦେବି ମନ୍ଦିର ହୁଣ୍ଡିରେ। ଏବେ ଶାନ୍ତିରେ ରୁମ୍କୁ ଯାଇ ଖାଇଲି। ଗୋଟେ ଝିଅଟେ ଆସି ମୋ ଫୋନ୍କୁ ନେଇ ଦୌଡ଼ି ପଳାଇଲା। ମୁଁ ତା ପଛରେ ଗୋଡ଼ାଉଥାଏ। ସେ ପାଦରେ ପାଉଁଜି ପିନ୍ଧିଥାଏ, ଝୁମୁରୁ ଝୁମୁରୁ ଶବ୍ଦ କରି ସେ ହସି ହସି ଧାଉଁଥାଏ। କି ଆଶ୍ଚର୍ଯ୍ୟ, ମୋ ଫୋନ୍କୁ କାହିଁ ନେଇଯାଉଛି? ଶେଷରେ ଅନ୍ଧାରରେ ଯାଇ ଗୋଟିଏ ଘର ପାଖରେ ଅଟକିଗଲା। ସେଠି ମୁଁ ଯାଇ କହିଲି, ମୋ ଫୋନ୍ଟା। ସେତେବେଳେ ସେ ଝିଅଟି ବୁଲି ପଡ଼ିଲା। କି ଭୟଙ୍କର ତାର ଚେହେରା, ମୋ ରକ୍ତ ଶୁଖି ଯାଉଥାଏ। ସେ ମୋ ହାତ ଧରି ବାଡ଼ି ଆଡ଼କୁ ଭିଡ଼ି ନେଲା। ଦେଖିଲା ବେଳୁ ସେ ଝିଅଟି ଗଛରେ ଝୁଲୁଥାଏ, ତା ପାଦରେ ଖାଲି ଗୋଟାଏ ପାଉଁଜି ଥାଏ। ମୋ ତଣ୍ଟିକୁ ଧରି କହିଲା, ତମେମାନେ ମୋ ବାଟରେ ଆସିଲେ ମୁଁ କାହାରିକୁ ଛାଡ଼ିବିନି, ଥରେ ମୋ ପ୍ରତିଶୋଧ ପୁରା ହେଲା ପରେ ମୁଁ ଯାଇ ଶାନ୍ତି ହେବି। ଏତିକି ବେଳେ ମୁଁ ଚିତ୍କାର କଲି, ଉଫ୍, ଏଇଟା ସ୍ୱପ୍ନ ଥିଲା, ଆଉ କିଛି ନୁହଁ। ଆଜିକାଲି ମୁଁ ବହୁତ ହରର ଫିଲ୍ମ ଦେଖୁଛି ତ, ରାତିରେ ବି ଫିଲ୍ମ ସ୍ୱପ୍ନ ଆସୁଛି। ପଣ୍ଡା ତ ମନ୍ଦିରରେ ବି ପକେଇ ଦେଇଥିବ ପାଉଁଜି। ମୋବାଇଲ ଖୋଲିଲା ବେଳକୁ ରାତି 2:30 ଆଉ ପଣ୍ଡାର 17ଟି ମିସ୍ଡ କଲ୍। ବ୍ୟସ୍ତ ହୋଇ କଲ୍ କଲି, କ'ଣ ହେଲା, ଏତେ ଥର କଲ୍ କରିଛୁ, ପାଉଁଜି ମନ୍ଦିରରେ ପକେଇ ଦେଇଛୁ ତ? ପଣ୍ଡା କହିଲା, ନା ପକେଇନି, ଏତେ ବ୍ୟସ୍ତ କାହିଁ, ଖାଇଯିବି ନା କ'ଣ? ମୁଁ କହିଲି, ଆରେ ତୁ ବୁଝୁନୁ, ସେ ପାଉଁଜି ପକେଇବା ନିହାତି ଦରକାର ଥିଲା, ଏତେ ଇରେସ୍ପନ୍ସିବଲ୍ କେମିତି? ସେପଟୁ ଉତ୍ତର ଆସିଲା, ଟିକେ ପୂର୍ବରୁ ତ କହିଥିଲି ତତେ ମୋ ପ୍ରତିଶୋଧ ପୁରା ନ ହେବା ଯାଏ ମୋ ବାଟରେ ନ ଆସିବାକୁ, ତତେ କ'ଣ କିଛି ବୁଝା ପଡ଼ୁନି? ମୋତେ ସତରେ ପଣ୍ଡା କଥା ଭାବି ଡର ଲାଗୁଥିଲା ଓ ନିଜକୁ ପଣ୍ଡା ପାଇଁ ଦୋଷୀ ବୋଲି ମନେ ହେଉଥିଲା। ଆଗକୁ କ'ଣ ହେଲା ଦେଖିବେ ଆଗାମୀ ଅଧ୍ୟାୟ।
ରହସ୍ୟ।